ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ଆଉ ଆଜିର ଦିନଟି ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ସମସ୍ତଙ୍କର ଭଲସେ ଯାଉ। ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା ଏବେଠୁ।
ସଣ୍ଡେରେ ଆସିବେ ହେଲା।
ହଉ, ତୋର କ'ଣ ହେଲା? ତୋର ପୁଣି ହଉ, କାହାକୁ ଗାଳୁଛି ମାଉସୀ? ଭାଇକି ଗାଳୁଛି? ଭାଇକି ଗାଳୁଛି?
ମ୍ୟାଡ଼ାମ କ୍ୱେଶ୍ଚନ।
ଭାଇକି ଗାଳୁଛି ତ? ହଉ, ମାଉସୀ ଛାଞ୍ଚି ଦେବାର ଏଇଟା କେନେ ସେ ଗାଳୁଛି ଭାଇ। ପୂଜାପୂଜି କାମ ସରିଗଲା, ଏବେ ରୋଷେଇବାସ ଚାଲିଛି। ମାମାରି ଖାଇବେ ନା ମୁଢ଼ି। ଚାଲନ୍ତୁ, କ'ଣ ରୋଷେଇ ହେଉଛି ମା ପିସ୍ କରୁଛନ୍ତି। ଆଳୁଦମ ହେଉଛି, ମସଲା ପଡ଼ିଛି, ଆଳୁ ସିଝାଇଛି।
ସେଇନା କାକୁଡ଼ି ପକେଇକି ଖାଇଦେବି।
ଆଳୁଦମ ହେଉଛି, ମୁଢ଼ି ଖିଆ ହବ ଏଇନା। ବାବାରେ, ଇଏ ବର୍ତ୍ତମାନ ଡାଇଟ୍ ପୋଜିସନରେ ଅଛନ୍ତି। ତାଙ୍କର ସାଲାଡ଼ କାଟା ହେଉଛି। ଆଜି ପିସିଙ୍କର ଏକାଦଶୀ, ତାଙ୍କର ସାଲାଡ଼। ପିସି ଏଠି ଆଳୁଦମ କରିଛନ୍ତି। ଦେଖି ଦେଖି ଦେଖି। ନା, ମରିଯିବ। ହଁ, ରସ ମରିଯିବ, ଗରମ ଅଛି। ତେଣୁ ଛୁଆମାନେ ସବୁ ଖାଇବେ, ତାଙ୍କର ଖାଇବା ଏଠି ମୁଢ଼ି ତରକାରୀ। ଏଇ ପଛପଟେ ଏଠି ପେଲାଟା ପଡ଼ିବ। ମାମା, ଆଗା ଆଗା। କ'ଣ ହେଲା? ହଁ, ଏଠି ମମି ଖାଲି ଜିନିଷ ପୁରେଇବାରେ ବ୍ୟସ୍ତ।
ଦେମି, ବାଦାମ।
ଆମକୁ ତ ବାଦାମ ଭଜା, ମିକ୍ସଚର, ବୁଟ ଭଜା, ତାର ଯାହା ପାରୁଛି ପୁରେଇ ଯାଉଛି। ଆଉ ସେ ଜିନିଷ ପୁରେଇବାରେ ବ୍ୟସ୍ତ, କି ନେଇଯିବା କି ଖାଇବା, ତାର ସେଇ ଚିନ୍ତା। ଭାଇ, କିଏ ନେଇଯିବା, କିଏ ଖାଇବା, ମାଡ଼ ଖାଲି ତତେ, ବୁଝିଲୁ ନା? ତାଙ୍କୁ ଖୁଏଇ ସାରେ, ତାପରେ ଦେଖେଇବି କ'ଣ କ'ଣ ରୋଷେଇ ଆଜି ହେଉଛି। ନା, ଖାଇବା ସରିଗଲା ସକାଳୁ ମୁଢ଼ି ଆଳୁଦମ। ମାମା ପାଠ ପଢ଼ୁଛି ମ୍ୟାଡ଼ାମଙ୍କ ପାଖରେ। ଦୁଇ ଜଣଙ୍କର ପାଠ ପଢ଼ା ଚାଲିଛି। ଲେଖୁନୁ, ଲେଖୁଛୁ? ହଁ, ଭଲ କି ଲେଖ। ତାର ଭାଇର ମ୍ୟାଡ଼ାମ୍ ଆସିଛନ୍ତି, ସିଏ ବସିଯାଇଛି ଖାତା ନେଇକିନା, କହୁଛି ମୁଁ ବି ପାଠ ପଢ଼ିବି ମମି। ହଁ, ପାଠ ପଢ଼ ତାହେଲେ। ଆଉ କେତେ ଭଦ୍ର ଛୁଆ ଆମର ଦେଖ। ହେଇଛି ବୋଇତାଳୁ ମାଛ ମୁଣ୍ଡ ପକେଇ ଘାଣ୍ଟ। ଆଉ ସେଠି ଆମର ଅଛି ଇଲିଶି ମାଛ ଝୋଳ ହବ। ଏପଟେ ତ ଆଉ ବାବା ମାଙ୍କର ତ ଆଜି ଭେଜ୍, ତାଙ୍କର ତ ସାଧା। କ'ଣ ହବ ସେ ଘାଣ୍ଟ ନା କ'ଣ ହବ ରୋଷେଇ, ଆଉ କ'ଣ ହବ ଆଉ। ପୋଇ ପତ୍ର ନା ନଥିଲା କି? ରୋଷେଇ ବାସ କରି ଖାଇଲେ ପୁଣି ବାହାରିବା ଆମେ। ରୋଷେଇ ଇଲିଶି ମାଛ ଝୋଳ, ପାଣିକିଆ ମାଛ ଚଚଡ଼ି। ଆକ୍ଚୁଆଲି କିଛି ରାକ୍ଷୀ ମୁଁ ଅର୍ଡ଼ର ଦେଇଥିଲି, ଯେଉଁଟାକି କିଛି ଗୋଟେ ଆର ବର୍ଷରୁ କିଛି ପେଣ୍ଡିଂ ଥିଲା ମୋର, ମାନେ ଡେଲିଭରି ହେଇପାରିନଥିଲା କିଛି ରିଜନ୍ରୁ। ତ ସେଇଟା କିଛି ଥିଲା, ଆଉ କିଛି ନୂଆ ମୁଁ କିଛି ଦେଇଥିଲି ଫଟୋ ତୋର ଜଣଙ୍କୁ, ଯେଉଁଟାକି ପୁନମ କ୍ରାଫ୍ଟ ହବ୍ରୁ। ତ ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି ରାକ୍ଷୀ ଗୁଡ଼ା, ମୋର ତ ବହୁତ ପସନ୍ଦ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ କିଛି ଫଟୋ ଦେଇଥିଲି ଏବେ ନୂଆ କିଛି ରିସେଣ୍ଟ, ତ ସେଗୁଡ଼ା ବି କରୁଛନ୍ତି, ଆଉ କିଛି ଆଗରୁ ପେଣ୍ଡିଂ ଥିଲା ମୋର। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ଜଣାଇବେ।
A few moments later.
ଘରୁ ପଳେଇଲେ ଟିକେ ଅବଶ୍ୟ ମନ ଖରାପ ହୁଏ, କାହିଁକିନା ଯେହେତୁ ଡ୍ୟୁଟି ମାନେ ତ କରିବା ପାଇଁ ପଡ଼ିବ, କିଛି କରିବାର ନାହିଁ। ତେଣୁ ଖାଲି ଯିବୁ ଆସିବୁ। ଆଗ ନେକ୍ସଟ ୱିକ୍ରେ ଆମେ ଆସିପାରିବୁନି। ନେକ୍ସଟ ୱିକ୍ରେ ମୁଁ ଗୋଟେ ଘରକୁ ଯିବି, ମାନେ ଶାଶୁ ଘରକୁ ଯିବି, ତ ଆସି ହେବନି ଏଠିକି। ତ ସେଠି ଗଲେ ସେଠି ଦେଖେଇବି। ତ ଏବେ ଆମର ଡ୍ୟୁଟିଟା ସରିଯାଉ। ଅଲରେଡ଼ି ବହୁତ ଥକା ଲାଗିଲାଣି, ପହଞ୍ଚିଲା ବେଳକୁ ଅବସ୍ଥା 12 ବାଜି ଯାଇଥିବ। ଏତିକି 5 ମିନିଟ୍ ଶୋଇପଡ଼ିଛ। ଚାଲ। ହଉ, କେତେଟା ଦେଖିନି ଟାଇମ୍, 2ଟା ବାଜିଗଲାଣି ବୋଧେ। 2ଟା 12।
ସବୁ ରେଡ଼ି?
ସବୁ ରେଡ଼ି, ଜିନିଷପତ୍ର ସବୁ ପ୍ୟାକିଂ ହେଇଛି। ପାତ୍ରଙ୍କୁ ନିଦ ହେଇଯାଇଛି, ଡ୍ରାଇଭିଂ କରିକି ଯିବେ, ସେମାନେ ଟିକେ ରେଷ୍ଟ ନେଇ ନେଇଛନ୍ତି। କାରଣ ଡ୍ରାଇଭର ଭାଇ ନାହାନ୍ତି, ସେ ଘରକୁ ଯାଇଛନ୍ତି। ତେଣୁ ସେ ଥିଲେ 2 ୱିକ୍ସ ଆମ ପାଖରେ, ସେ ଟିକେ ଘରକୁ ଯିବେ, ତାଙ୍କର କାମ ଅଛି। ବାବୁ ଆଜି ଗାଡ଼ି ଚଲେଇକି ଯିବେ। ଆଉ ସେ ଯିବା ଲେଟ୍ ହେଇଯିବ ଜାଣିଛ, ବର୍ଷା ବର୍ଷା ହେବ ରାସ୍ତାରେ ନା। ଗାଡ଼ି ପୁରା ପ୍ୟାକିଂ ହେଇକି ଅଛି। ଏପଟେ ମାମା ଭିତରେ ବସିକି କ'ଣ ଖାଉଛି, ତାଙ୍କର ଚାଲିଛି ଖେଳ ତା ଭିତରେ। ପୁରା ମେଘ ଉଠିଲାଣି, ବର୍ଷା ବର୍ଷା କ'ଣ ହେବ ରାସ୍ତାରେ, ସେ ଲାଗି ଜଲ୍ଦି ପଳେଇବା। ଚାଲ। କୁଆଡ଼େ ଯିବୁ ତୁ? I.
କିଛି ଟିକେ ରାସ୍ତା ଟିକେ ଛିଡ଼ା ହେଇଛି ପିଜୁଳି ଖାଇବା ବୋଲି। ଗାଡ଼ି ଆମର ପଛରେ ଅଛି। ମୁଁ ଟିକେ ଆଇସ୍ ନେଇକି ପଳେଇ ଆସିବା ପାଇଁ ମୁଁ ଟିକେ ଆଇସ୍କ୍ରିମ୍ ଖାଇକି ଆଉ। ପିଜୁଳିଟା ମୁଁ ଏଇଠୁ ନିଏ ସବୁବେଳେ ଫୁଲାଡ଼ିରୁ, ବହୁତ ସୁନ୍ଦର ଟେଷ୍ଟି ପିଜୁଳି ଦିଅନ୍ତି। ଏବେ ଗୋଟେ ଆଇସ୍କ୍ରିମ୍ ଖାଇକି ପଳେଇବା। ଆଇସ୍କ୍ରିମ୍ ରେଡ଼ି ଆମର। ତମେ ଖାଇବ? ଏଇ, ତମେ ଖାଇବ?
ରାତି ପେଡ଼ା ଦେଖିନି ଚାରି ଭିତରେ
ଚାଲ ଯିବା।
ଏ ବାବା, ଖାଇବା ଆରମ୍ଭ କରିଛି।
3 hours later.
ଘରେ ପହଞ୍ଚିଗଲେ, ପୁଣି ଡ୍ୟୁଟି ଷ୍ଟାର୍ଟ ହେଇଗଲା। ଆଉ ଖେଳ ସରି ତା ମନଟା ଦୁଃଖ, ତ ଭାଇ ପାଖରୁ ଛାଡ଼ିକି ପଳେଇ ଯାଇଛି। ପହଞ୍ଚିଗଲା ଆମେ ଫାଇନାଲି ଘରେ। ମନ ଟିକେ ଦୁଃଖ, ଘରୁ ପଳେଇ ଆସିଛେ। ହଉ ଚାଲନ୍ତୁ, ଡ୍ୟୁଟି ତ କରିବା ପାଇଁ ପଡ଼ିବ, କିଛି କରିବାର ନାହିଁ। କାମ ଟିକେ ସାରିଦେବା, ତାପରେ ଦେଖାହବ। ଏଇ ଦେଖ, ଦେଖି ତ ଚଷମା, ତା ଘଡ଼ିଟା ଦେଖ ଦେଖ, ସବୁ ପିଙ୍କ କଲର୍ ଆସିଛି ଦେଖ। ଏଇ ଦେଖ ଦେଖ, କହୁଛି ଟେକ୍ନୋଲୋଜିଆ। ଏଇଟା ଆକର୍ଷିକାର ୱାଚ୍ରେ ଡିମାଣ୍ଡ ଥିଲା ତାର, ବାପା ୱାଚ୍ ନେଇକି ଆସିବ watch.
Mama, 1 out 10, where's my small number, Keta?
Which one small number?
No, 1 and 10.
1 and 10. Which one small number?
1.
Very nice. ଆଉ ଆଚ୍ଛା, ଏଟା ଗିଟାରଟା କାହାର? ଆକର୍ଷିକାର? ମାମା, ଦେଖ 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 ଦେଖ, ୱାଓ, ବ୍ୟୁଟିଫୁଲ ଗିଟାର। ଏ କ'ଣ ବସିଛ? କୋଉଥିରେ ବସିଛ? ଦେଖି, ୱାଟରମେଲନ୍। ୱାଓ, ୱାଟରମେଲନରେ ବସିଛି ସେ, ସିଟିଂ କରିଛି।
ହଁ। ଖୋଲିବନି।
ୱାଓ, ବ୍ୟୁଟିଫୁଲ। ଖୋଲିବୁନୁ ଆଉ, ଏମିତି ରହିବ ନା କ'ଣ?
ଆଉ
ଆଉ କରିବ, ଆଉ କରିବ।
ଦେଖି ଦେଖି, ଏଇଟା ମମିର ୱାଟର ବଟଲ ପାପା ଆଣିଛନ୍ତି, ଦେଖ ଏଟାକୁ। ଏଇଟା ମମିର ୱାଟର ବଟଲ। ମାମାର କେତେ ଜିନିଷ ଦେଖନ୍ତୁ, ଚଷମା, ଏପଟେ ତାର ଷ୍ଟିକର ବୁକ୍, ଏପଟେ ଗିଟାର, ଏପଟେ ୱାଟରମେଲନ୍, ଏଇଟା ତାର କୁନି ବ୍ରଶଟେ। ୱାଓ, ବଢ଼ିଆ। ଗ୍ଲାସ୍ ବି ଆସିଛି। ବାବାରେ, ହଁ, ଗ୍ଲାସ୍ ବି ଆସିଛି, ୱାଚ୍ ବି ଆସିଛି। ମମିର କ'ଣ? ମମିର କିଛି ନାହିଁ, ଯା, ମମିର କିଛି ନାହିଁ।
ସବୁ ବ୍ରାଣ୍ଡ ବାଲା ଆସିବ, ବ୍ରାଣ୍ଡ ବାଲା।
ମାନେ ଝିଅ ପାଇଁ ବ୍ରାଣ୍ଡେଡ୍ ବାଲା ଆସିଛି, ଆଉ ମୋ ପାଇଁ କ'ଣ ଆସିଲା?
ମାନ୍ୟ।
ମୋ ପାଇଁ ଦେଖ କେତେ ସୁନ୍ଦର ଡ୍ରେସ୍ ହେଇଛି ଗୁନୁ। ଏଇଟା ହେଉଛି ଆମର ମାମାର ଟୟ, ସବୁ ସଜେଇଛି, ନିଜେ ସଜେଇ ଦେଇଛି ସେ ଏତିକି ନା ମାମା? ତମେ ନିଜେ ସଜେଇଛ? ଏଇଟା ପାପା ଦେଖ, ମୋ ପାଇଁ ଡ୍ରେସ୍ ଆଣିଛନ୍ତି, ଦେଖ ଗୁନୁ, ଦେଖ, ପୁରା ବ୍ୟୁଟିଫୁଲ୍ ହେଇଛି, ଦେଖ ନା ଗୁନୁକୁ। ଦେଖ, 1, 2, 3, 4, four dress.
1, 2, 3, 4, 4.
ଏକରେ ହ୍ୱାଇଟ୍ କଲର୍ଟା ଦେଖ ମାମା, ହ୍ୱାଇଟ୍ କଲର୍ କେତେ ସୁନ୍ଦର ହେଇଛି। ଏତିକି ମାମାର ଟୟ, ଏଇଟା ହେଉଛି ମୋ ପାଇଁ ଆସିଛି।
ଚକୋଲେଟ୍ ଥିଲା, କୁଆଡ଼େ ଗଲା?
କି ଚକୋଲେଟ୍? କିଛି ଚକୋଲେଟ୍ ଫକଲେଟ୍ ନାହିଁ। ଏପଟେ ଆସ। ଚକୋଲେଟ୍ କିଛି ନା କିଛି ଦରକାର ସବୁବେଳେ ହେଉଛି। ନାଇଁ?
ୱାଇର ଅରକର ୱାଟରମେଲନ ଚକୋଲେଟ୍ ଥିଲା, କୁଆଡ଼େ ଗଲା?
କୁଆଡ଼େ ଗଲା?
ଏଇଟା ୱାନ୍ ଏଇଟା ଥିଲା।
ମୁଁ ଜାଣିନି ତ।
ନା।
ମୁଁ ଜାଣିନି ତ। ମୁଁ କ'ଣ ଥୋଡ଼ି ଖାଇଛି ନା କ'ଣ ତ ଚକୋଲେଟ୍? ବାପା ତୋ ପାଇଁ ଆଣିଛନ୍ତି, ମୋ ପାଇଁ ଆଣିନାହାନ୍ତି ଚକୋଲେଟ୍। ଚକୋଲେଟ୍ ଦାନ୍ତ ତ ପୋକ ଲାଗୁଛି। ଚକୋଲେଟ୍ ସବୁ ମନେ ରଖିଛି, କେତେବେଳେ କି ଚକୋଲେଟ୍ ଆସିଥିଲା, କାହା ପାଇଁ ଆସିଥିଲା, କେଉଁଠି ଅଛି, କେଉଁ କଲର୍ ଥିଲା, ସବୁ ତାର ମନେ ଅଛି। ପାଠ ସିନା ମନେ ରହୁନୁ, ଆଉ ସବୁ ମନେ ଅଛି ତାର। ଶୁଣିବୁ ଯଦି ମାରିଦେବୁ ମୋତେ ଏଇନା।
Candy. Candy.
What candy?
You candy and mommy ଖାଇଛ ନା?
No, mommy no eating.
Not eating.
Not.
Yeah. Wow.
ନା, ଆକର୍ଷିକା ଓନ୍ଲି ଇଟିଂ କରୁଛି କିରେ? ହଁ।
Not me.
ଆଉ not me too.
You.
Only Piyushi.
Bye.
Piyushi chocolate ଖାଇଛି। ଦେଖ, ସବୁ ଚକୋଲେଟ୍ ଖାଇଛି। What?
That's
10 Piyushi.
Yeah, that's
ଏ ପିଉସୀ କ'ଣ କହୁଛନ୍ତି ଶୁଣ।
ହଁ, ଦେଇଛି।
ଚାଚୁକୁ ଦେଇଛ? ଚାଚୁକୁ ଦେଇଛ?
ହଁ, ଦେଇଛି।
କେତେବେଳେ ଦେଲୁ ବେ? କାହିଁ ମୁଁ ଦେଖିତେ ପାଇଲିନି ତ।
Sunday.
କେତେବେଳେ ଦେଲୁ ଚକୋଲେଟ୍ ଚାଚୁକୁ? ମୁଁ କାହିଁ ଦେଖିତେ ପାଇଲିନି।
You were ଦେଇଛି ବୋଲେ ଆସ ତ।
କେନେ କି ବାବା?
Close your eyes. Come on, let's go to walking.
ନା, ୱାକିଂ କରିବ mummy? Why?
ଆଖି ବନ୍ଦ କର, ଆଖି ବନ୍ଦ, close your eyes.
Close my eyes. Okay.
Can't You close your eyes.
What happened, mama? Then?
You.
Wow, toy. ଏଇ ପାପା ଶୋଇଛନ୍ତି, ପାପା ଉପରେ ଟୟ ରଖିଦେଇଛି। ହଁ।
Oh no.
ଦେବୁ।
ବାପା ସହିତ ବାପା ରଖିଦେଇଛ।
8, 2, 2.
ବାପା ଶୋଇଥାନ୍ତୁ, ପଳେଇ ଆସ, ତମେ ଡିଷ୍ଟର୍ବ କରିବ। ବାପା ଶୋଇଥାନ୍ତୁ।
ମୁଁ ଖେଳୁଛି।
ଖେଳୁଛ ତୁମେ?
ହଁ।
Very good.
You.
ଏତିକି କଣ୍ଢେଇ ଭିତରେ ଖେଳ ଚାଲିଛି ଏବେ। ଏସବୁ କାମ ସରିଯାଇଛି ଆମର। ଆଉ ଆସିକି ଟିକେ ରୁମ୍ ଫୁମ୍ ଟିକେ ସଫା କରିବା। ପାଣି ପୁରା ହେଇଯାଇଛି। ବର୍ଷା କାହିଁ ଏପଟେ ଦ୍ୱିପହର ବେଳେ ହେଇଥିଲା ବହୁତ, ତ କରେଣ୍ଟ ବି ନଥିଲା, ଏବେ କରେଣ୍ଟ ଆସିଛି। ମାମାର ତାର ଖେଳ ଚାଲିଛି। ଦେଖ ଗୁନି ମାମାର କେତେ ଟୟ ବାପା ନେଇକି ଆସିଛନ୍ତି ତାର। 2 ଦିନ କଣ୍ଟିନ୍ୟୁଅସଲି ଟ୍ରାଭେଲିଂ, ଥକା ତ ନିଶ୍ଚିତ ଭାବରେ ଲାଗିବ, କିଛି କରିବାର ନାହିଁ, କାହିଁକିନା ଆମର ଗୋଟେ ଅଭ୍ୟାସ ହେଇଗଲାଣି ସଟରଡେ ସଣ୍ଡେ ଟ୍ରାଭେଲିଂ କରି କରିକି। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ବ୍ଲେସିଂସ୍ ଆମ ଫ୍ୟାମିଲି ଉପରେ ନିଶ୍ଚିତ ଭାବରେ ରଖିଥିବେ। ଜଗନ୍ନାଥଙ୍କ କୃପା ତ ସବୁବେଳେ ଅଛି, ଆଗକୁ ରହିବ ବି ନିଶ୍ଚିତ ଭାବରେ, ସେତିକି ବିଶ୍ୱାସ ମୋର ଅଛି। ତେଣୁ ଭାବୁଛି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି, କାହିଁକିନା ମର୍ଣ୍ଣିଂରେ ପୁଣି ଡ୍ୟୁଟି ଷ୍ଟାର୍ଟ, ଟିକେ ରେଷ୍ଟ ନେବା, କାହିଁକି 2 ଦିନ ଟ୍ରାଭେଲିଂ ଥକା ବହୁତ ଲାଗୁଛି। ପୁଣି ମର୍ଣ୍ଣିଂରେ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ସକାଳ ସହିତ। ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲସେ ଥାନ୍ତୁ, ଖୁସିରେ ଥାନ୍ତୁ। ରହିଲି, ଜୟ ଜଗନ୍ନାଥ, bye bye, take care.